ବଲିଉଡରେ ବିଭିନ୍ନ ସମୟରେ ବହୁ ନବାଗତାଙ୍କ ଏଣ୍ଟ୍ରି ହୋଇଥାଏ। ସେ ଷ୍ଟାର କିଡ୍ ହୁଅନ୍ତୁ ଅବା ସାଧାରଣ ଝିଅ, ପ୍ରତ୍ୟେକ ସମୟରେ କିଏ ନା କିଏ ବଲିଉଡରେ ଡେବ୍ୟୁ କରିଥାନ୍ତି। ଏଥର କିନ୍ତୁ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କ ଝିଅ ଆରୁଷି ବଲିଉଡ ମୁହାଁ ହୋଇଛନ୍ତି। ବଲିଉଡରେ ସେ ପାଦ ଥାପୁଛନ୍ତି ବୋଲି ନିଜେ ସେ କହିଛନ୍ତି। ଆରୁଷି ନିଜ ସୋସିଆଲ ଆକାଉଣ୍ଟରେ ତାଙ୍କର ଅପକମିଂ ଫିଲ୍ମ ତାରିଣୀର ପୋଷ୍ଟର ସେୟାର କରିଛନ୍ତି। ଏହି ଫିଲ୍ମଟି ଭାରତୀୟ ନୌସେନାର ପ୍ରଥମ ମହିଳା ଅଫିସରଙ୍କ କାହାଣୀ ଉପରେ ଆଧାରିତ ହୋଇଛି। ଟି ସିରିଜ୍ ବ୍ୟାନରରେ ତିଆରି ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱ ମଧ୍ୟ ଆରୁଷି ନେଇଛନ୍ତି। ମହିଳା ଦିବସ ଅବସରରେ ସେ ତାଙ୍କର ଫିଲ୍ମ ବିଷୟରେ ଘୋଷଣା କରିଥିଲେ। ଫିଲ୍ମଟି 19 ସେପ୍ଟେମ୍ବର 2017ରେ ଭାରତୀୟ ନୌସେନାର ଶକ୍ତି ଆଇଏନ୍ଏସ୍ ତାରିଣୀରେ ଗୋଆରୁ ଯାତ୍ରା ଆରମ୍ଭ କରିଥିବା କାର୍ତ୍ତିକ ଯୋଶୀ, ପ୍ରତିଭା ଜାମୁଆଲା, ପି ସ୍ୱାତି, ଏସ୍ ବିଜୟା, ଐଶ୍ୱର୍ଯ୍ୟା ଏବଂ ପାୟଲ ଗୁପ୍ତାଙ୍କ ଜୀବନୀ ଉପରେ ପର୍ଯ୍ୟବସିତ। ଏହି 6 ନୌସେନା ମହିଳା ଅଫିସରମାନେ ସମୁଦ୍ର ଭିତରେ ପ୍ରାୟ 21,600 କିଲୋମିଟର ଯାତ୍ରା କରିଥିଲେ। ଦୀର୍ଘ 254 ଦିନ ଯାତ୍ରା କରି 2018 ମେ 19ରେ ଫେରିଥିଲେ। ସୂଚନା ଅନୁସାରେ ଆରୁଷି ହେଉଛନ୍ତି ରମେଶ ଏବଂ କୁସୁମ ପୋଖରିଆଲ ନିଶାଙ୍କଙ୍କ ବଡ଼ ଝିଅ। ସେ ନାରୀ ସଶକ୍ତିକରଣ, ସାମାଜିକ କ୍ଷେତ୍ର ଏବଂ ପରିବେଶ ସଂରକ୍ଷଣ ଦିଗରେ ନିଜର ଅତୁଟ ଯୋଗଦାନ ଦେଇ ଆସୁଛନ୍ତି। ଏହାଛଡ଼ା ସେ ଜଣେ ଭାରତୀୟ ପାରମ୍ପରିକ ନୃତ୍ୟଶିଳ୍ପୀ। Himalayan Ayurvedic Medical College and Hospital in ଡେରାଡୁନରେ ସେ ପାଠ ପଢ଼ିଛନ୍ତି। 2015 ଜାନୁଆରୀ 24ରେ ସେ ଅଭିନବ ପନ୍ତଙ୍କୁ ବିବାହ କରିଥିଲେ। ପୂର୍ବରୁ ଆରୁଷିଙ୍କର ଅଭିନୟ ପ୍ରତି ଦୁର୍ବଳତା ଥିଲା। ତେଣୁ ସେ ତାଙ୍କ ବାପା ରମେଶ ପୋଖରିଆଲ ନିଶଙ୍କଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ମେଜର ନିରାଲାର ପ୍ରଯୋଜନା କରିଥିଲେ। Bureau report, ଓଡିଶା ରିପୋର୍ଟର।